ଭାରତ ଉପରେ ଆକ୍ରମଣ କରିବାକୁ ମୁସଲମାନ ଦେଶଙ୍କୁ ଏକାଠି କରୁଛି ପାକିସ୍ତାନ। ପାକିସ୍ତାନ ମାଟିରେ ପଶି ରକ୍ତର ତାଣ୍ଡବ କରିବ ଭାରତର ସେନାବାହିନୀ। 100 ଦେଶ ଏକାଠି ହେଲେ ବି ଘରେ ପଶି ମାରିବେ ନରେନ୍ଦ୍ର ମୋଦି, ଦେଲେ ଧମକ। ଏବେ ବିଶ୍ୱ ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ ପାକିସ୍ତାନ, ଇତିହାସରେ ପଢ଼ିବେ ଛାତ୍ର। ହଁ ଦର୍ଶକ ବନ୍ଧୁ, ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ପାଇଁ ଯାଉଛି ଦୁର୍ବଳ ଦେଶ ପାକିସ୍ତାନ। ଭାରତଠାରୁ ବାରମ୍ବାର ପରାଜୟ ବରଣ କରିବା ପରେ ଏବେ ରାଗରେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଦେଇଛି ଶତ୍ରୁ ଦେଶ ପାକିସ୍ତାନ। ତେଣୁ ଏକୁଟିଆ ଏକୁଟିଆ ଆଉ ଭାରତର ମୁକାବିଲା କରିପାରିବନି ବୋଲି ଜାଣି ସାରିଲା ପରେ ଏବେ ସବୁ ମୁସଲମାନ ଦେଶମାନଙ୍କୁ ଏକାଠି କରୁଛି ପାକିସ୍ତାନ। ଆଉ ସବୁ ମୁସଲମାନ ଦେଶକୁ ଏକାଠି କରି ଭାରତ ଉପରେ ଆକ୍ରମଣ କରିବା ପାଇଁ ଏବେ ଷଡ଼ଯନ୍ତ୍ର କରୁଛି ଶୈତାନ ପାକିସ୍ତାନ। କିନ୍ତୁ ପାକିସ୍ତାନ ପରି ହଜାରେ ଦେଶ ଏକାଠି ହେଲେ ମଧ୍ୟ ଇଣ୍ଡିଆନ୍ ଆର୍ମି ଆଗରେ ସମ୍ପୂର୍ଣ୍ଣ ଫିକା ପଡ଼ିଯିବେ। କାରଣ 100 ଛେଳି ଏକାଠି ହେଲେ ବି ଗୋଟିଏ ସିଂହ ଆଗରେ କୁଆଡ଼େ ଉଡ଼ିଯିବେ। 100 ଛୁଞ୍ଚି ଏକାଠି ହେଲେ ବି ଗୋଟିଏ ଶାବଳର କାମକୁ କରିପାରିବେ ନାହିଁ। ଠିକ୍ ସେମିତି ଭାରତ ସହ ଯୁଦ୍ଧ କରିବା ପାଇଁ ଏବେ ବିଶ୍ୱର ସବୁ ମୁସଲମାନ ରାଷ୍ଟ୍ର ଏକାଠି ହେଲେ ମଧ୍ୟ ଭାରତ ଉପରେ ତାର ଟିକିଏ ବି ପ୍ରଭାବ ପଡ଼ିବନି। ଏମିତିକି ପାକିସ୍ତାନର ଘରେ ପଶି ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଏବେ ଇଣ୍ଡିଆନ୍ ଆର୍ମି ରେଡି ହୋଇଗଲାଣି। ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀଙ୍କ ରକ୍ତରେ ହୋଲି ଖେଳିବା ପାଇଁ ଏବେ ଭାରତର ବୀର ଯବାନମାନେ ପ୍ରସ୍ତୁତ ହୋଇଗଲେଣି। ତେଣୁ ଏହାରି ଭିତରେ ଭାରତର ସେନା ମୁଖ୍ୟ ଏକ ବଡ଼ ବୟାନ ଦେଇଛନ୍ତି। ଭାରତ ମାତାର ବୀର ଯବାନମାନଙ୍କୁ ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସଜାଗ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ଏବେ ଭାରତ ପାକିସ୍ତାନ ଭିତରେ ପଶି ନରସଂହାର କରିପାରେ ବୋଲି ଆଶଙ୍କା ଘନେଇ ଆସୁଛି। ଏହା ପୂର୍ବରୁ ମଧ୍ୟ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଥିଲେ ଯେ ଭାରତ ଉପରେ ଆଖି ଉଠାଇ ଚାହିଁଲେ ପାକିସ୍ତାନ ଦେଶର ସମ୍ପୂର୍ଣ୍ଣ ଇତିହାସ ଆଉ ଭୂଗୋଳକୁ ଆମେ ପରିବର୍ତ୍ତନ କରିଦେବୁ। ବିଶ୍ୱ ମାନଚିତ୍ରରେ ପାକିସ୍ତାନ ଗୋଟିଏ ଦେଶ ଥିଲା ବୋଲି ଆମେ ଇତିହାସ କରିଦେବୁ। ତେଣୁ ଭାରତର ମନ୍ତ୍ରୀ ଆଉ ମୁଖ୍ୟଙ୍କ ଠାରୁ ଏମିତି ଧମକ ପାଇବା ପରେ ପାକିସ୍ତାନ ଏବେ ଭୟରେ ଥରହର ହୋଇଯାଇଛି। ଆଉ ସେଇ ଭୟରେ ସାଉଦି ଆରବର ଶରଣ ପଶିଛି ଦୁର୍ବଳ ଦେଶ ପାକିସ୍ତାନ। କିନ୍ତୁ ଯାହାର ଶରଣ ପଶିଲେ ବି ଘରେ ପଶି ମାରିବେ ନରେନ୍ଦ୍ର ମୋଦି। ଏମିତି କିଛି କଥାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ପାକିସ୍ତାନ ବିରୁଦ୍ଧରେ ଭାରତ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।